ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କଂଗ୍ରେସ ଦ୍ୱାରା ଆଜି ବ୍ଲକ କାର୍ଯ୍ୟାଳୟଠାରୁ ଏକ ବିରାଟ ଜନସମାବେଶ ନାଚ ଗୀତ ତାଳେ ତାଳେ ମାଥିଲି ଗ୍ରାମ ପରିକ୍ରମା କରିବା ସହ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାତି ଓ ନାତିବୋହୂଙ୍କୁ ବିଧାୟକ ମଙ୍ଗୁ ଖିଲ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ନେଇଥିଲେ। ବିଗତ 25 ବର୍ଷ ପରେ ଚିତ୍ରକୋଣ୍ଡାରେ ପୁଣି କଂଗ୍ରେସ ଫେରିଥିବାରୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ପରିଲକ୍ଷିତ ଦେଖିବାକୁ ମିଳିଛି। ବିଗତ 24 ବର୍ଷରେ ଲୁଣ୍ଠନ ଓ ଗୁଣ୍ଡାରାଜ ଚାଲିଥିଲା, ତାର ଅନ୍ତ ଘଟିଛି ବୋଲି ଆଲୋଚନା ଚାଲିଛି। ଏହି ଶୋଭାଯାତ୍ରାରେ ମାଲକାନଗିରି ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର, ସମ୍ପାଦକ ଏମ୍ଡି ଆକବର, ବ୍ଲକ ସଭାପତି ମଙ୍ଗଳା ଗୌଡ଼, ଚିତ୍ରକୋଣ୍ଡା ବ୍ଲକ ସଭାପତି ବିଦେଶୀ ଗୌଡ଼, ପୂର୍ବତନ ଅଧ୍ୟକ୍ଷ ତ୍ରିନାଥ ଭୂମିଆ, ନାରାୟଣ ସାହା, ଆସିଫ ସାହା, ପୂର୍ଣ୍ଣ ମହାରଣା, ରାଉତ ସାହା, ବୈକୁଣ୍ଠଙ୍କ ସହ ଖୈରପୁଟ, ଚିତ୍ରକୋଣ୍ଡା, ବାଲିମେଳା, କୁଡୁମୁଲୁ, ଗୁମା, ମାଲକାନଗିରି ଜିଲ୍ଲାରୁ ହଜାର ହଜାର କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ମାଲକାନଗିରି ଜିଲ୍ଲାରୁ ଅବଦୁଲ ଗାନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।